ଗଞ୍ଜାମ ଗସ୍ତ ସାରି ଗଜପତିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ 630 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହା ସହିତ ଗରାବନ୍ଧରେ ଆୟୋଜିତ କାଳିଆ ସମାବେଶରେ ଯୋଗଦେବେ। ଆଜି ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କରିଥିଲେ। ଗୋପାଳପୁରରେ 2000 କୋଟି ଟଙ୍କା ବିନିଯୋଗରେ ବାର୍ଷିକ ପଣ୍ୟ କାରବାର କ୍ଷମତା 20 ମିଲିୟନ ମେଟ୍ରିକ୍ ଟନ୍ ଏବଂ 8000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ତିନି ଗୋଟି ବର୍ଥର ଲୋକାର୍ପଣ କରିଛନ୍ତି। ଏହାପରେ ଶେରଗଡ଼ ଗସ୍ତ କରିଥିଲେ ନବୀନ। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ଶେରଗଡ଼ରେ 172 କୋଟି ଟଙ୍କାର ହରଭଙ୍ଗା ଜଳସେଚନ ପ୍ରକଳ୍ପ ଉନ୍ନତିକରଣ ଓ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯାଇଛି।
107 କୋଟି ଟଙ୍କାର ହରଭଙ୍ଗୀ ଇରିଗେସନ ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ ରଖାଯାଇଛି।